କଥାରେ ଅଛି, ଶୋଇଥିବା ବାଘକୁ ଉଠାଇବା ଠିକ୍ ନୁହେଁ। କିନ୍ତୁ ଯଦି କେହି ଶୋଇଥିବା ବାଘକୁ ଉଠାଇ ଦିଏ, ତାହେଲେ ଭାବନ୍ତୁ ପରିଣାମ କେତେ ବିପଦଜନକ ବା ଭୟଙ୍କର ହୋଇପାରେ। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଏଭଳି କିଛି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ସେୟାର କରିଛନ୍ତି ଆଇପିଏସ୍ ରୁପିନ ଶର୍ମା। ସୋସିଆଲ ମିଡିଆରେ ଏବେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଏକ ଚିତାବାଘ ଖାଲ ଭିତରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଚିତାବାଘ ପାଖରେ ଲୋକେ ଖୁବ୍ ଭିଡ଼ କରିଥିଲେ। ସବୁ ଲୋକ ଜୋରରେ ଚିତ୍କାର କରୁଥିଲେ ଏବଂ ସମସ୍ତେ ଚିତାବାଘଟିର ଫଟୋ ଉଠାଇବାରେ ଲାଗି ପଡ଼ିଥିଲେ। କିନ୍ତୁ ଜଣେ ବ୍ୟକ୍ତି ଅତି ନିକଟରୁ ମୋବାଇଲରେ ଚିତାବାଘଟିର ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। ତାପରେ ଯାହା ହେଲା, ତାହା ଦେଖି ଆପଣ ଭୟରେ ଥରି ଉଠିବେ। ଚିତାବାଘଟି ଧୈର୍ଯ୍ୟ ହରାଇବା ପରେ ଫଟୋ ଉଠାଇଥିବା ବ୍ୟକ୍ତିଙ୍କ ଉପରକୁ ଲମ୍ଫ ମାରିଥିଲା। ଚିତାବାଘଟି ସେହି ବ୍ୟକ୍ତିଙ୍କୁ ଟାଣି ଆଣିଥିଲା, ଯାହାକୁ ଦେଖି ଲୋକେ ଛାନିଆ ହୋଇଯାଇଥିଲେ। ସୌଭାଗ୍ୟବଶତଃ କିଛି ସେକେଣ୍ଡ ପରେ ଚିତାବାଘଟି ସେହି ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିଲା। ଚିତାବାଘଟି କାହାରିକୁ କୌଣସି କ୍ଷତି ପହଞ୍ଚାଇ ନାହିଁ, କିନ୍ତୁ ଏହି ଭିଡ଼ିଓ ଲୋକଙ୍କୁ ଏକ ବଡ଼ ଶିକ୍ଷା ଦେଇଛି। ଏହି ଭିଡ଼ିଓ କ୍ୟାପସନରେ ଆଇପିଏସ୍ ରୁବିନ ଶର୍ମା ଲେଖିଛନ୍ତି, "ଆମେ ପଶୁମାନଙ୍କୁ ଦୋଷ ଦେଉ। ବହୁତ ଲୋକେ ଏହାକୁ ଫଟୋଗ୍ରାଫି ପାଇଁ ସୁଯୋଗ ବୋଲି ଭାବୁଥିଲେ। ଦୟାକରି ଏମାନଙ୍କୁ ଶାନ୍ତିରେ ରହିବାକୁ ଦିଆଯାଉ।" ସୂଚନାଯୋଗ୍ୟ, ଏହା ଏକ ପୁରୁଣା ଭିଡ଼ିଓ, ଯାହାକୁ ରୁପିନ ଶର୍ମା ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଲୋକଙ୍କ ମନରେ ପଶୁମାନଙ୍କ ପ୍ରତି ଥିବା ଚିନ୍ତାଧାରାକୁ ବଦଳାଇବା ପାଇଁ ରୁବିନ ଶର୍ମା ଏହି ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଲୋକେ ପଶୁମାନଙ୍କ ସହ ହେଉଥିବା ଆଚରଣ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ବନ୍ୟଜନ୍ତୁଙ୍କ ସହ ଏଭଳି ବ୍ୟବହାର ନିନ୍ଦନୀୟ।" ତେବେ କୁହାଯାଏ, ବାଘ ହୁଅନ୍ତୁ କି ଚିତାବାଘ, ଯେପର୍ଯ୍ୟନ୍ତ ଏମାନଙ୍କୁ କେହି ହଇରାଣ ନ କରିଛନ୍ତି, ସେଯାଏଁ ଏମାନେ କାହାକୁ କ୍ଷତି ପହଞ୍ଚାନ୍ତି ନାହିଁ। କିନ୍ତୁ ତାଙ୍କ ସହ ଯଦି ଏଭଳି ବ୍ୟବହାର କରିବ, ତାହେଲେ ପରିଣାମ ମଧ୍ୟ ଭୟାବହ ହୋଇପାରେ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖି କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।